ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ମୋ ଛାତ ଉପରେ। ଯେଉଁ କାଲି ଆମ୍ବ କଟା ହେଇଥିଲା, ସେ କାଟିଥିଲେ। କାଲି ତ ଦିନ ସାରା ମୋତେ ବେଳ ନଥିଲା। ଆଜି ହେଉଛି ତାକୁ କାଟିକିରି, ସରି, ଧୋଇକିରି ଲୁଣ ଦେବି। ଆଜି ମୁଁ ଗାଧୋଇଲା ବେଳକୁ 10ଟା ପରେ ହେବ। ଛାତ ଉପରଟା ପାଣି ଜମିଥିଲା ଏଠି। ଏପଟେ କ'ଣ ହେଇକି ଟାଙ୍କିରେ କ'ଣ ହେଉଛି କେଜାଣି, ପାଣି ତଳକୁ ଯାଉନି, ପାଣିଟା ଓଭରଫ୍ଲୋ କରୁଛି ଏଇ ଉପର ପଟେ ପାଇଁ ଜମିଥିଲା। ଆସିକି ଅଳିଆ ସଫା କଲାରୁ ଯାଇକିରି ପାଣିଟା ଗଲା, ନହେଲେ ଛାତ ଉପରେ ଜମିକି ରହିଥାନ୍ତା। ଏକ ତ ଟାଙ୍କିରେ କ'ଣ ପ୍ରୋବ୍ଲେମ୍, ଦୁଇରେ ଛାତ ଉପରେ ପାଣି ଜମିଥାନ୍ତା, କାହିଁକିନା ଯେଉଁ ବର୍ଷା ପବନ ହେଇକିରି ସବୁ ଅଳିଆ ଜମିକି ରହିଛି। ପବନ ହେଲାରୁ ପାଣିଟା କେମିତି ସେପଟୁ ସବୁ ଆସୁଛି ଇଏ ହେଲା ଭଳିଆ। ସବୁବେଳେ ଖାଲି ରୋଷେଇ, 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 ରୋଷେଇ ଯେତେ କରୁଥିବ ଆଉ ଅନ୍ୟ କାମ କିଛି ହେଇପାରୁନି। ସେ ବାହାର କାମ ଦେଖି ତାଙ୍କର ଡ୍ୟୁଟି, ମୋର ଘର ଡ୍ୟୁଟି। ହେଲେ ମୁଁ ଏତେ ଖାଲି ରୋଷେଇ କରିବି ଯଦି ସଫାସଫି କେମିତି ହେବ? ଏ ଆମ୍ବୁଲରେ ଲୁଣ ଦେଇକି ଥୋଇବି, ତାପରେ ଯାଇକିରି ଛାତଟା ଓଳେଇବି ଯିବି। ତାପରେ କାଲି ଯେଉଁ ଅଏସ୍ କରିଛି, ଅଏସ୍ ମୋ ବୋଉ କହିଲା ଭଳିଆ ଅଏସ୍। କାଲି ଯେଉଁ ଅଏସ୍ ନୁହଁ ତ, ଦିନସାରା ଯେଉଁ ରହିଲି ସିଆଡ଼େ, ଘରେ ତ ଜାଣିଥିବ ରୋଷେଇ ଘରେ ଯାହା ହେଇକି ଅଛି, ରୋଷେଇ ହେଇନି କିନ୍ତୁ ଏପଟ ସେପଟ ହେଇକି ସବୁ ଜିନିଷ ପଡ଼ିଛି। ସକାଳେ ଚା କରିଥିଲି, ଜଳଖିଆ ସବୁ ଖାଇଥିଲେ, ସବୁ ଏପଟ ସେପଟ ହେଇକି ଥୁଆ ହେଇଛି। ବାସନ ମଜା ହେଇଥିଲା, ଏପଟେ ସେପଟେ ଯାଇ ଥୁଆ ହେଇଛି। ସ୍ଲାବ୍ଟା ପୁରା ଜାମ୍, ଟ୍ରାଫିକ୍ ଜାମ୍ ହେଲା ଭଳିଆ ସବୁ ଜାମ୍ ହେଇଯାଇଛି। ଜାମ୍କୁ କ୍ଲିଅର୍ କଲେ ଯାଇକିରି ଗାଡ଼ି ଆଗକୁ ଗଡ଼ିବ। ଦେଖିବା ଆଜି ପୁଣି ନନଭେଜ୍ ବାରି କ'ଣ ହେଉଛି। ସେତକ ଆଗ ଧୁଆ ଧୁଇ କରିଦିଏ। 5-6 ବର୍ଷର ଏ ଗୁଡ଼ ହାଣ୍ଡି, ଆଉ ଗୁଡ଼ ହାଣ୍ଡି ଏଇନେ ଖୋଜିଲେ ମିଳୁନି। ଦେଖୁନ, ଗନ୍ଧିଆ ଜିନିଷ ଥୋଇଲେଣି ଆଗ। ମୁଁ ମୋ ମା ପ୍ରୋସେସ୍ରେ ଆମ୍ବୁଲ ତିଆରି କରେ, ବହୁତ ଦିନ ରହେ, ନଷ୍ଟ ହେବନି କି କିଛି ହେବନି, ନରମ ବି ହେବନି। ଏମିତି ଆଗ ଥୁଆ ହେଇକିରି ତାପରେ ଲୁଣ ଦିଆହେବ। ଲୁଣ ଦିଆ ହେଇକିରି ଗୋଟେ ଦିନ ଏମିତି ରହିବ, ତାପରେ ଶୁଖିଆ ହେବ ତା ପରଦିନ। ଏ ଲୁଣ କିଏ କିଏ ପିଲାଦିନେ ବ୍ୟବହାର କରିଛନ୍ତି କହିବେ, ମାନେ ପ୍ୟାକେଟ୍ ଲୁଣ, ଗୁଣ୍ଡ ଲୁଣ ଆସିବା ପୂର୍ବରୁ। ମୁଁ ତ ବହୁତ ବ୍ୟବହାର କରିଛି। ଅଖାରେ ଥୁଆ ହେଇଥାଏ, ଅଖାରୁ ଆସେ। 20 ପଇସା କେଜି, 20 ପଇସା ଥିଲା ଲୁଣ। ଡିଆସିଲି ଗୋଟାକୁ କେତେ ସେ 20-30 ପଇସା, ଆଉ ଇଏ ବି 20 ପଇସା ଲୁଣ କେଜି। ମନ୍ଦିରରେ ଏ ଲୁଣ ମିଳିବ, ବଡ଼ ଦେଉଳରେ। ପ୍ୟାକେଟ୍ ଲୁଣ ନୁହଁ, ଏଇ ଲୁଣ ମିଳୁଛି ବଡ଼ ଦେଉଳରେ। ଯେତେବେଳେ ଦେଖିଥିବେ, ଖାଇଥିବେ ତ ଆଉ। ଲକ୍ଷ୍ମୀ ବସ୍ରେ ନା ଯେତେ ସିଟ୍ ବ୍ୟାଗ୍ ଥୋଇପାର, ଆଉ ଗୋଟେ ବ୍ୟାଗ୍ ଥୋଇପାର, ଯେତେ ବ୍ୟାଗ୍ ଗୋଡ଼ ହାତ ଲମ୍ବେଇକି ବସିପାର 5 ଟଙ୍କାରେ। ଗେସ୍ କରନ୍ତୁ ମୁଁ କୁଆଡ଼େ ଯାଉଛି ହଠାତ୍। ଜମା ଥମ୍ବନେଲ୍ ଦେବିନି।
ସେଇ ପଣସ।
ଆସି ଘରେ ପହଞ୍ଚିଗଲି, ଆମ ଘରେ ହଠାତ୍। ଏପଟେ ମମି। ହଠାତ୍ ଏମିତି କଥା ହଉ, ଇଏ କହିଲେ ଯା, ବୋଉ କହିଲେ ଆ, ପୁଅ କହିଲା ଯା, ସମସ୍ତେ କହିଲେ, ମୁଁ ସେଠି ପଳେଇ ଆସିଲି। ଲୁଗା ବି ବାହାରେ ଯାହା ପଡ଼ିଥିଲା ତାକୁ ପିନ୍ଧି ପଳେଇ ଆସିଲି, ଆଲମାରି ଖୋଲିଲି, କାହିଁକିନା ଟାଇମ୍ ହିଁ ନଥିଲା ମୋତେ ଲୁଗା କାଢ଼ିବାକୁ। ସେଠି କିଛି ଆସୁନି, ମୁହଁ ପୁରା ଲାଲ ପଡ଼ିଯାଇଛି। ମାନେ ସେ ବସ୍ରୁ ଓହ୍ଲେଇଲା ବେଳକୁ ଏ ବସ୍ଟା ଯାଇକି ଲାଗିଲା।
ହଁ, ସେ ବା ସାଙ୍ଗେ ସାଙ୍ଗେ ଆମେ ବା ସେଦିନ ସେଇ ହଇରାଣ ହେଲୁ, ବସ୍ ପଳେଇଲା, ନହେଲେ ସେଇଥିରେ ଆସିଥାନ୍ତୁ ଆମେ।
ମୁଁ କହୁଛି ଛକ ଗୋଲେଇ ପାଖରେ ଠିଆ ହେଇଯିବା ନା ନା।
ରାସ୍ତା ପାରି ହେଲେ ତ।
ପୁଅ ଆସିକି ଥଣ୍ଡା ପିଇକିରି।
ରାସ୍ତା ପାରି ହବ କ'ଣ?
ଥଣ୍ଡାରେ ବସି
ସେଇଠି ତ କହିଥିଲେ ସେ ଓହ୍ଲେଇ ଦେଇଥାନ୍ତା।
ନେ ପଇସା ନେଇଯା, ଦେଇଦେବୁ।
ଯା ଏ ବାକିଆ।
ନେ ପଇସା ନେଇଯା, ଦେଇଦେବୁ।
ଯା ଏ ବାକିଆ।
ଆମ ପୁଅର ଗୋଟେ ଚ୍ୟାନେଲ୍ ଖୋଲା ହେବ, ତା ନାଁ ଦିଆହେବ ପୋକ ଶୁଙ୍ଘା, ପୋକ ଶୁଙ୍ଘା ଚ୍ୟାନେଲ୍। ସେ ଖାଲି ଏମିତି ହେବ, ଏମିତି ଏମିତି ହେବ।
ଆସି ପହଞ୍ଚି ଯାଇଛି ମୁଁ ବାଡ଼ି ପଟକୁ ଆସିବି, ସର୍ଟସ୍ କରିବି ତାର। ଆଉ ମୁଁ ବି ଏତେ ସର୍ଟସ୍ କରିଦେବି। ମୋ ମୁହଁ ପୁରା ସିଝି ଯାଇଛି। ବାହାର ପଟ ଏଇଟା ବା ଘରର ବ୍ୟାକ୍ ସାଇଡ଼୍।
କେତେ ବଡ଼ ଆକାଶ!
କେତେ ବଡ଼ ଆକାଶ! ମୋର ତ ହାତ ପାଉଛି, କେତେ ବଡ଼ କୋଉଠି?
ଆମ ଘରେ କେତେ ବଡ଼।
ତାଙ୍କ ଘରେ କେତେ ବାବା। ଏ ସର୍ଟସ୍ ଅପଲୋଡ଼ ହେଇଗଲା। ହସି ହସିକି ଦୁଇ ଜଣ ଯାକ ପୁରା ପେଟ ଦରଜ ହେଇଗଲାଣି ସର୍ଟସ୍ ଅପଲୋଡ଼ କରିକିରି। ଚାଲନ୍ତୁ, ମୁଁ ଚେଞ୍ଜ କରିନି, ଚେଞ୍ଜ କରିବି, ଧୁଆ ଧୁଇ ହେବି। ହା ହାଏ। ସର୍ଟସ୍ ଅପଲୋଡ଼ ହେଇଗଲା। ହସି ହସିକି ଦୁଇ ଜଣ ଯାକ ପୁରା ପେଟ ଦରଜ ହେଇଗଲାଣି ସର୍ଟସ୍ ଅପଲୋଡ଼ କରିକିରି। ଚାଲନ୍ତୁ, ମୁଁ ଚେଞ୍ଜ କରିନି, ଚେଞ୍ଜ କରିବି, ଧୁଆ ଧୁଇ ହେବି। ହା ହାଏ କହିଦେଲୁ କ'ଣ? Hi hi guys, hi hi guys. ପୁଅ କହିଲା ଚାଲ ୱାଟରମେଲନ୍ ଖାଇବା। ତା ମା କହୁଛି ଯେ ଆମେ ୱାଟରମେଲନ୍ କେହି ଖାଉନୁ, ଫୋପଡ଼ା ହେଉଛି। ନାଇଁ, ଗୋଟେ ଗୋଟେ ଦୋକାନରେ ସେ ଟେଷ୍ଟ ରହେନି କି ବରା ଗୁଡ଼ାକ?
ଖାଉନି ସେଇ ବଡ଼ ଖାଲି ଘରକୁ ବହୁଛନ୍ତି ଲୋ ମା, 100 ଟଙ୍କା ରେଟ୍ ଜଣେ ନେଲା।
ଆଉ ଛୋଟ ଛୋଟ ବରା ନାଇଁ, ତାକୁ ଛାଡ଼ିଦିଅ।
ନା ସେ ହଉନି ଲୋ। ସେ ହଉନି, କଣଟା ଗୋଟେ ହେଇଛି ଆଉ ସେ ହଉନି ଆଉ।
ଆଉ କଟଲେଟ୍।
ଇଏ କଙ୍କଲେଟା ନା।
କଟଲେଟ୍।
ସାଇନ୍ କ୍ଲିକ୍ର ଏଇଠି କ୍ୟାପିଟାଲ ଲେଟର କରିହବ କି ଦେଖି?
ମାର ନା କିଛି ଚ୍ୟାନେଲ୍ ଉଡ଼ିଯିବ, ବସିଥିବୁ ବସିକିରି।
ଯା ଆଗ ଖାଉନୁ, ଆଗ ଖା। ଆଜି କଥା ସେ ଶୁଣିବ ନା ତାର
ଖାଉଛି ବା।
ବୋଉ କହୁଛି ଆଗେ ଖାଇଦିଅ, ତାପରେ ତ ବଡ଼ ବଡ଼ ହବ, ଯାହା ହବ ହୁଅ।
କଥା ଶୁଣିବ।
ତା ବୋହୂ ଲାଗିଛି ଫୋନରେ।
କାଇଁ ସେ ସେଇଥିରେ ତ ସବୁବେଳେ ମାନେ ଆଉ
ଫୋନ ଆଉ ହେଇନଥିଲା। କର, କ'ଣ କରୁଛୁ ତୁ?
ଆଉ କକଲେଟ ଆଉ ବରା।
ବରା।
ଭଲ ଲାଗୁନି ଏଭଳିଆ ଭଲ ଲାଗିବ।
ହୁଁ, ଭଲ ଲାଗୁଛି। ବରା ପାଟି ଚାଲିଛି, ବରା ପାଟି, ବରା ପାଟି।
ଆଉ କକଲେଟ ପାଟି।
କକଲେଟ୍, କଟଲେଟ୍କୁ କହୁଛି କକଲେଟ୍। କହିଲୁ ଥ୍ରୀ।
3, 2, 1,
3 2 1 3 ନା 3 3
କ'ଣ ସେତେବେଳେ, କ'ଣ ସେତେବେଳେ କହୁଥିଲା? କହିଲୁ ଥ୍ରୀ।
3
3
ନା 3 9
କହିଲୁ ଫୋର୍।
4 5 6 ଆଉ 7 8 9 10 11 12 13
ଫାଇଭ୍। ସିକ୍ସ। ଆଉ ସବୁ ଅଛି ନା, ଖାଲି ହେଉଛି ଥି ଥି, ଖାଲି ଥି।
ଥ୍ରୀଟା ହଉନି।
3।
ଭଲ ସେ ପ୍ରାକ୍ଟିସ୍ କରୁଥିଲେ ସେ କହନ୍ତିନି ଆଉ ବେଳା ଗୋଟେ ଗୋଟେ ଥାଏ, ସେ ଜମା ହବନି। ମୁଁ ତ ଗଲି ଗଲି ହରି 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 ଗୁଣ ଗାନେ ଗାନେ ଲଗି ऐसी लागे लगन मेरा हो गई।
ବାଇଗଣ ପୋଡ଼ା ହେଇକି ରେଡ଼ି, ଗରମ ବି ଅଛି। ବାଇଗଣଟା ପୋଡ଼ାଟା ଗରମ ଖାଇବାକୁ ଭଲ ଲାଗେ। ପଖାଳ ବଢ଼ା ହେଇଗଲା ମୋ ପାଇଁ, 2 ମୁଠାରୁ 3 ମୁଠା ହେବନି।
ହୁଁ, ସମସ୍ତଙ୍କ ଦି ମୁଠା।
ସମସ୍ତେ ଦି ମୁଠା ଦେବା।
ମୁଁ
ଏଇଟା କ'ଣ ଜାଣିଛନ୍ତି ଆପଣମାନେ? ମୁଁ ଯେତେବେଳେ ଆସିକିରି ମୁଁ ଆସି ଏଠିକିରି ଏମିତି ହାତ ମାରୁଛି, ମୁଁ କହୁଛି ବୋଉ ଏଇଟା କ'ଣ? ମୋ ବୋଉ କହୁଛି ପଲିଥିନ୍। ତା ବୋହୂର ହେଉଛି
ନା ମ।
ଆଉ ଏତକ ଯାହା ଖୋସା ହେଇଛି, ଆଉ ତ ରଖା ହେଇଛି। ଭୋଜି ଫୋଜି ଯଦି ଯାଉଥିବେ ଆପଣମାନେ, ଭୋଜି ଆଣିବାର ଥିବ, ମୁଁ ଆଡ୍ରେସ୍ ଦେଇଦେବି, ମାଗଣାରେ ପଲିଥିନ୍ ନେଇଯିବେ, ଭୋଜି ନେଇକି ଯିବେ। ଏଇ ଆଖପାଖରେ ଯଦି କିଏ ଥିବେ, ପଲିଥିନ୍ ନେଇଯିବେ, ଭୋଜି ନେବେ, ଆଉ କ'ଣ ଅଛି। ଫ୍ରିଜରେ କ'ଣ କ'ଣ ଅଛି ସବୁ ଦରାଣ୍ଡେ। ମୁଁ ଆସିଲା ବେଳକୁ ଫ୍ରିଜ୍ ଦରାଣ୍ଡେ।
କୋଉଟା ମୋର କୋଉଟା?
ମୁଁ ଆମ ପୁଅର ଛତୁଆ ଗୋଳିଆ ଥୁଆ ହେଇଛି। ହାଣ୍ଡି ଏ କେ ବୋଉ, ଏ ଗୁଡ଼ ସେବର ନା?
ମୁଁ ସେବେ ପଡ଼ିକି ତିନିଥର ଆସିଲାଣି।
ଓହୋ। ମୁଁ ଟିକେ ଆସିଲେ ଫ୍ରିଜ୍ ଦରାଣ୍ଡି ଏଠି କ'ଣ ଆଉ ଯେଉଁଠିକି ମାନେ ଯେଉଁଠି ମାନେ ନିଜ ଲୋକ ଘରେ। ମୋ ଭଉଣୀ ଘରକୁ ଗଲେ ତା ଫ୍ରିଜ୍ ଦରଣ୍ଡେ ନା, ତା ଘରେ ଫ୍ରିଜ୍ ଦରଣ୍ଡେନି, ତା ଥାକ ସଉଦା ଥାକ ଦରାଣ୍ଡେ କି କାଜୁ ଖାଏ ତାର। ଲିନା ଘରକୁ ଗଲେ ତାଙ୍କ ଘରେ ଡବା ଦରାଣ୍ଡେ କି କାଜୁ ଖାଏ।
ପଖାଳ ବୋଉ ମୋର ଚକୁଡ଼ା। ଆଲୋ, ରସୁଣ ନାହିଁ ପରା।
କାଇଁ ମ ଅଛି।
ଅଛି। କାହିଁକିନା ଏଇଟା ଆମର ମଠ।
ରସୁଣ ଅଛି, ସୋରିଷ ତେଲ ଅଛି, ରହିଥାଅ।
ସୋରିଷ ତେଲ ରସୁଣ ଏଇନେ ଚକଟା ହେଲେ ତାପରେ ଯାଇ ଭାତ ଖିଆ ହେବ। ପଖାଳ ଖାଇବା ଲୋକଟା ଆମର ଶୋଇପଡ଼ିଲାଣି।
ହଁ, ହିରୋଟା ପଖାଳ ଖାଇବା ହିରୋ।
ଆରେ ମୁତିବାକୁ ଯାହା ଯିବ ଆଗ ବସିବ ମୁତିବ।
ହଁ।
ଭଣ୍ଡା ଭଜା ନାଳ ହେଇଗଲାଣି।
କ'ଣଟା?
ଭଣ୍ଡା ଭଜା କରିବ।
ଭଣ୍ଡା ଭଜା। ବୋଉ ମୋତେ କହୁଥିଲା ସୋୟାବଡ଼ି ଭାଜିଦେବ ବୋଲି। ମୋତେ ସୋୟାବଡ଼ି ଭଜା ପଖାଳ ଭଲ ଲାଗେନି, ମୋତେ ସୋୟାବଡ଼ି ଭଜା ରୁଟି ଭଲ ଲାଗେ।
କାହିଁକି?
ହିରୋଟା ଆମର ଶୋଇପଡ଼ିଛି। ତାକୁ ଆମେ ଟିକେ ଆଜି କ'ଣ କଲୁ, ତା ମାଆର ଗୋଟେ ଭିଡ଼ିଓ ସୁଟ୍ କରିଥିଲି। ତାକୁ ଟିକେ କହୁଥିଲୁ ମାନେ ଫ୍ୟାନ୍ ବନ୍ଦ କରିଦେ। ସେ ଯାଇଲୁ, ତାକୁ କହିଲୁ ଫ୍ୟାନ୍ ଟିକେ ବନ୍ଦ କରିଦେ ଆଉ ଫ୍ୟାନ୍ ଟିକେ ଲଗେଇଦେ, ଏଇଟା ଟିକେ। ମୋତେ ସବୁ କାମ ବତେଇ ଦିଅ, ମୁଁ ଖାଲି କାମ କରୁଥିବି। ଟେଡ଼ି ପିଲା ଏତେ କଥା କହୁଛି।
ମତେ କାହିଁ ଏତେ କାମ କହୁଛ? ମୁଁ ଆଉ କରିପାରିବିନି। ଯାଇକି ତକିଆ ଘୋଡ଼େଇକି ଶୋଇପଡୁଛି।
ହଁ, ଶୋଇପଡ଼ିଛି ସେ।
ପୁଅ, ଆପଣ ବାଇଗଣ ନେଇକି ବସିନାହାନ୍ତି।
ଦଉନୁ ରସୁଣ ଲଙ୍କା ତେଲ ଚକଟି।
ଚାଲନ୍ତୁ ଖାଇବା, ଶୋଇବା।
ରସୁଣ ଆମ୍ବ ଚକଟା ହବ।
ଚକଟି।
11ଟା ବାଜିବ।
ତୁ ତ ଗଲା କହୁଛୁ କହୁଛୁ କହୁଛୁ, ତୋର ସେତିକି ସବୁବେଳେ।
11ଟା। ବାଇଗଣ।
ସଦସ୍ୟଟି ହଲା କରିକି ଯାଉଥା।
ପଖାଳ ମମିର ସେଠି।
ଲଙ୍କା ଦଉନୁ ଲଙ୍କା।
ନିଅନ୍ତୁ।